ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଡିଟିଭି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, କୃଷ୍ଣାୟ ବାସୁଦେବାୟରୁ ଆରମ୍ଭ କଲେ, ଆଜି ସେଇ କୃଷ୍ଣଙ୍କ ନାମରେ ଗୋଟିଏ କଥା। ବୃନ୍ଦାବନର ସହର ନିକଟବର୍ତ୍ତୀ ଜଣେ ବୈଦ୍ୟ ବୃଦ୍ଧ, ମତ ଯାହା 50-55 ବୟସ ଅତିକ୍ରମ କରିସାରିଛି। ବୃଦ୍ଧ ଜଣକ ତାଙ୍କର ଆସନ୍ତି କ୍ଲିନିକ୍ ଖୋଲିବା ପାଇଁ। ଯେତେବେଳେ ଆସି କିଛି ସମୟ ବସନ୍ତି, ପ୍ରଥମେ ସକାଳୁ ଆସି ଠାକୁରଙ୍କୁ ଟିକେ ଧୂପ ଦେଇ ଘରଦ୍ୱାର ଓଳିଆ ପୋଳିଆ କରିଦିଅନ୍ତି, କ୍ଲିନିକ୍ଟି ଧୂପ ଦେଇଦେବେ, ଧୂପ ଦେଇକି ବସିଯିବେ। ବସିଗଲା ପରେ ସେ ପାଖରେ ଗୋଟିଏ ତାଙ୍କ ପକେଟରେ ଗୋଟିଏ କାଗଜ ଥାଏ, ତାଙ୍କ ପତ୍ନୀ ତାଙ୍କୁ ଲେଖିକି ଦେଇଥାନ୍ତି। କାରଣ ତାଙ୍କର କଥା ଥାଏ ଯେ ମୋତେ ଯାହା କହିବ ମୋର ମନେ ରହିବନି, ଯାହା ଆଣିବା କଥା ବଜାରରୁ ତୁମେ ଗୋଟେ କାଗଜରେ ଲେଖିଦେଇଥିବ। ସବୁଦିନ ଭଳି ସେଦିନ ଆସି ବସିଗଲେ। ବୈଦ୍ୟ ଯେତେବେଳେ କାଗଜଟି କାଢ଼ିଲେ, ପଢ଼ିଲେ, ପ୍ରଥମେ ଯାହା ଘରର ସରଞ୍ଜାମ, ଡାଲି, ଚାଉଳ, ତେଲ, ଲୁଣ, ପନିପରିବା ସବୁଥିରେ ନିଜର ଆନୁମାନିକ ମୂଲ୍ୟ ସେ ଲେଖିଦେଲେ, ଏତିକି ପଇସା ଭିତରେ ହେଇଯିବ। ତାପରେ ହଠାତ୍ ଯେତେବେଳେ ତଳ ଧାଡ଼ି ଦେଖିଦେଲେ, ତାଙ୍କ ମୁଣ୍ଡରେ ପାହାଡ଼ ଖସି ପଡ଼ିଲା, ମୁହଁ ଶୁଖିଗଲା। କହିଲେ କ'ଣ ଲେଖିବି, କ'ଣ କରିବି? କାରଣ ସେଥିରେ ଲେଖା ହେଇଥିଲା ଏ ସୁନ୍ଦର କଥା, ଦହେଜ କି ସାମାନ ଲାନା, ଅର୍ଥାତ୍ ଝିଅ ବାହାଘର ମୁଣ୍ଡ ଉପରେ, ତେଣୁ ତାଙ୍କର ଯୌତୁକ ପାଇଁ ଯାହା ହାନିଲାଭ ବାହାଘର ସରଞ୍ଜାମ ଆଣିବା ପାଇଁ ଲେଖା ହେଇଛି ଦହେଜ କି ସାମାନ ଲାନା। ଆଉ ଇଏ ଏବେ କରିବେ କ'ଣ? ଯିଏ ଆସିକି କ୍ଲିନିକ୍ ଖୋଲିକି ବସିଛନ୍ତି ସେ କ'ଣ ଧରିକି ଆସିଛନ୍ତି ପଇସା ପତ୍ର ଯେ ନେଇକି ଯିବେ ବା କ'ଣ କରିବେ? ପୁରୁଣା ଲୋକ, ସେମିତି ସାଧା ସିଧା ଲୋକ, ରାଧେ ରାଧେ ମୁହଁରେ, କ'ଣ କରିବେ? କିଛି ଆଉ ଉପାୟ ନ ପାଇ ସେ ତଳେ ସେଇ ପାଖରେ ଯେତେବେଳେ ଧର ପନିପରିବାର ମୂଲ୍ୟ ଲେଖୁଥିଲେ, ତା ପାଖରେ ଲେଖିଦେଲେ କାହ୍ନା କଥା କାହ୍ନା ଜାନେ, ତ କାହ୍ନାର କଥା କାହ୍ନା ଜାଣେ, ଇଏ ତ ଭଗବାନଙ୍କ କଥା, ମୋ ଦ୍ୱାରା ଇଏ ତ ସମ୍ଭବ ନୁହଁ, ମୁଁ କ'ଣ ନେବି, ମୁଁ କାଗଜଟି ପୁଣି ତାଙ୍କୁ ତ ଦେବି। କିଛି କହିଲେନି, ବସିଗଲେ। କିଛି ସମୟ ଗଲା, କିଛି ଆସିଲେ ରୋଗୀ, ରୋଗୀଙ୍କି କ'ଣ ଟିକେ ଔଷଧପତ୍ର ଦେବା ଭିତରେ ହଠାତ୍ ଗୋଟେ ଗାଡ଼ି ଆସି ଲାଗିଲା, ବଡ଼ କାର୍ଟେ ଆସି ଦୁଆର ମୁହଁରେ ଲାଗିଲା। ଆସିଲା, ଆସିକି ପହଞ୍ଚିଲେ। ସେ ଲୋକ ଜଣକ, ଆଜ୍ଞା ନମସ୍କାର। ନା ହଁ ନମସ୍କାର, ବସିଲେ। ଏପଟେ ରୋଗୀ ଦୁଇ ଜଣ ଯେଉଁ ଥିଲେ ଆଗରୁ ତାଙ୍କୁ ଔଷଧ ଦେଲେ, ବିଦାୟ କଲେ। ଏ ଲୋକ ଜଣକୁ ଭଦ୍ର ବ୍ୟକ୍ତିଙ୍କୁ ପଚାରିଲେ, ଆଜ୍ଞା କ'ଣ ଆପଣଙ୍କର କିଛି ଅସୁବିଧା, କ'ଣ ଔଷଧ ଆପଣଙ୍କର କ'ଣ ହେଉଛି, କ'ଣ ଦେବି? ଆଉ ଆପଣଙ୍କୁ ଦେଲେ ମୁଁ ବର୍ତ୍ତମାନ ବନ୍ଦ କରିକି ଯିବି। ନା ଆଜ୍ଞା ଆପଣ ବୋଧେ ମୋତେ ଚିହ୍ନି ପାରିଲେନି। ନା ନାଇଁ ମୁଁ ଚିହ୍ନି ପାରିଲିନି। ନା କିଏ ଆପଣ? ନା ଇଏ ଏଇ ବୃନ୍ଦାବନ ଠାରୁ ଅଳ୍ପ ଦୂରରେ ହେଉଛି ଆମ ଘର। ମୁଁ ଆପଣଙ୍କ ପାଖକୁ ଆସିଥିଲି 15 ବର୍ଷ ତଳେ। ଆପଣ 15 ବର୍ଷ ତଳେ ମୁଁ ଆପଣଙ୍କୁ ଦେଖିଥିଲି, ଆପଣ ଯେଉଁ ପ୍ରକାର ଯେମିତି ଅବସ୍ଥା, ଆଜି ମଧ୍ୟ ଆପଣଙ୍କୁ ଦେଖୁଛି ସେଇ ପ୍ରକାର ସେମିତି ଅବସ୍ଥା। ଆପଣଙ୍କୁ ଦେଖିଲେ ମୋତେ ଲାଗୁଛି ସତେ କି ବୃନ୍ଦାବନ ଠାକୁର ଆପଣ କେହି ଜଣେ ଏଠି ବସିଛନ୍ତି, ମୋତେ ବହୁତ ଶାନ୍ତି ମିଳୁଛି। କିନ୍ତୁ କଥା ହେଉଛି, ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲି ସେତେବେଳେ ସବୁଆଡ଼ୁ ନିରାଶ ହେଇ ଆପଣଙ୍କ ପାଖକୁ ଆସିଥିଲି, ଆଉ ଜୀବନ ସାରା ଆପଣ ମୋ ହୃଦୟରେ ରହିଗଲେ। ନା ବାପା, ମୁଁ ଏମିତି କ'ଣ କଲି, ମୁଁ ଜଣେ ସାଧାରଣ ମଣିଷ, କାହ୍ନାର ଦୟାରେ ମୋ ଘର ଚାଲୁଛି, ମୁଁ ଏମିତି କିଛି ନୁହଁ। ନା ନାଇଁ ଆଜ୍ଞା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି, ମୁଁ ହେଉଛି ସେଇ ସୁନୀଲ ବାବୁ, ମୋତେ ଯିଏ କହନ୍ତି। 15 ବର୍ଷ ତଳେ ସିନା ଆସିଥିଲି, ତା ପୂର୍ବରୁ ମୁଁ 5 ବର୍ଷ ଲଣ୍ଡନରେ ଟ୍ରିଟମେଣ୍ଟ କରେଇଛି। ଅନ୍ୟାନ୍ୟ ଯେତେ ଡାକ୍ତର ବୈଦ୍ୟ ଥିଲେ ସମସ୍ତଙ୍କୁ ଦେଖେଇଥିଲି, ମୋର କୌଣସିଠାରେ କିଛି ଫଳପ୍ରଦ ହେଉନଥିଲା, କାରଣ ସନ୍ତାନଟି ହେଉନଥିଲା। ଯେତେବେଳେ ଆପଣଙ୍କ ପାଖକୁ ଆସି ପହଞ୍ଚିଲି, ଆପଣ ସେଦିନ ମୋତେ ଔଷଧ ଦେବା ଏବଂ ଆପଣଙ୍କ କଥାରେ ଆଉ କହିବି କ'ଣ, ମୋ ପାଟିରେ ଭାଷା ନାହିଁ।
ମୁଁ ଆଜି 3ଟା ସନ୍ତାନର ବାପା, ଆଉ ଆମେ ସମସ୍ତେ ସେଇ ଲଣ୍ଡନରେ ହିଁ ସେଟେଲ୍ ହେଇଯାଇଛୁ। ନା ତ ବଡ଼ ଖୁସିର କଥା। ନା ହଁ, କେମିତି ହେଲା ଆପଣ? ଏଇ ତ ବଡ଼ ଆଶ୍ଚର୍ଯ୍ୟ ବାପା। ନା କେମିତି ହେଲା, ମୁଁ ଆପଣଙ୍କୁ କହି ଏ ଘଟଣା କହିବି ବୋଲି ମଧ୍ୟ ଯେତେବେଳେ ଆସିଛି ମୁଁ ତ ଆପଣଙ୍କ ଘର ଦେଖିନି, କିନ୍ତୁ ଯେତେବେଳେ ଆସେ କ୍ଲିନିକ୍ ମୁଁ ସେତେବେଳେ କ୍ଲିନିକ୍ ବନ୍ଦ ଥାଏ। ନା କ୍ଲିନିକ୍ ବନ୍ଦ ଥାଏ? ନା ହଁ, ମୁଁ ଏଇ ପଡ଼ୋଶୀରେ ପଚାରିଲି, ସେମାନେ କହିଲେ ହଁ ସେ ଆସୁଛନ୍ତି 9ଟାରୁ 10ଟା ଭିତରେ, କେତେବେଳେ ଅଧଘଣ୍ଟେ ଘଣ୍ଟେ ବସୁଛନ୍ତି, ପୁଣି ପଳେଇ ଯାଉଛନ୍ତି। ମନେ ଅଛି ଆପଣ ମୋତେ ସେଦିନ ଔଷଧ ଦେଇଥିଲେ, ମୁଁ କେମିତି ବର୍ଣ୍ଣନା କରିବି ତା ମଧ୍ୟ ଜାଣିପାରୁନି। ମୁଁ ଯେତେବେଳେ ବଡ଼ ଦୁଃଖରେ ଆପଣଙ୍କୁ ବଡ଼ ନେହୁରାଇ କହିଥିଲି, ମୁଁ ବହୁତ ଆଡ଼ୁ କିଛି ଲୋକଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଛି, ଆପଣ ସେତେବେଳେ ମୋତେ 2ଟି ପୁଡ଼ିଆ ଔଷଧ ମାତ୍ର ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ସେଥିରେ ଗୋଟିକରେ ଲେଖିଦେଇଥିଲେ ଆପଣ କାହ୍ନା, ଆଉ ଗୋଟିକରେ ଲେଖିଦେଇଥିଲେ ଶ୍ରୀ ରାଧେ। ମୁଁ ସେ ଔଷଧ ପୁଡ଼ିଆ ଦୁଇଟିକି ଧରିଲି। ଔଷଧ ପୁଡ଼ିଆ ଦୁଇଟିକି ଧରିକି ଯେତେବେଳେ ଆପଣଙ୍କୁ ପଚାରିଲି ଆପଣଙ୍କ ପାଉଣା କେତେ, ସେତେବେଳେ ଆପଣ କ'ଣ କହିଲେ? ମୋର କାଲି ଭଳି ସବୁ ମନେ ଅଛି ବାପା, ମୋର ଯେତିକି ପାଉଣା ଦରକାର ମୋତେ ଆଜି କାହ୍ନା ଦେଇଦେଇଛି, ଆଉ ମୋର ଆବଶ୍ୟକ ନାହିଁ, ତୁମେ ଯାଅ ଔଷଧଟିକୁ ସେବନ କର। କାଲି ଭଳି ମନେ ପଡ଼ୁଛି ଆଜ୍ଞା, ମୁଁ ଯେତେ ବାଧ୍ୟ କଲି ଆପଣ ମୋଠୁ ଟଙ୍କାଟେ ସୁଦ୍ଧା ନେଲେନି। ଆଉ ସେଇ ଔଷଧକୁ ନେଇ ଯେତେବେଳେ ମୁଁ ଘରେ ପହଞ୍ଚିଲି, ମୋ ପତ୍ନୀ ଶୁଣିକି ଭାରି ଖୁସି ହେଲେ, କହିଲେ ଇଏ ତ ଜଣେ ମହାତ୍ମା, ଏଭଳି ଧର୍ମାତ୍ମା ଏ ସଂସାରରେ ମିଳିବା ବିରଳ, ନିଶ୍ଚିତ ତାଙ୍କ ଔଷଧ କାର୍ଯ୍ୟ କରିବ। ଆଜି ତା ହେଇଛି, ତିନି ତିନିଟା ସନ୍ତାନର ମୁଁ ପିତା, ସମସ୍ତେ ଖୁସି। ଅଭାବ କ'ଣ ଆମେ ଜାଣିନୁ। ପିଲାମାନେ ସମସ୍ତେ ଲଣ୍ଡନରେ ସେଟେଲ୍ ହେଇଗଲେ, କିନ୍ତୁ ମୁଁ କେବଳ ଆସିଛି। ମୋର ଗୋଟିଏ ଭଉଣୀ, ବିଧବା ଭଉଣୀ, ଏଇ ପାଖ ଜାଗାରେ ରହୁଛି, ଭାଣିଜୀଟିଏ। କିଛି ଦିନ ପୂର୍ବରୁ ମୋର ବିଧବା ଭଉଣୀଟି ମଧ୍ୟ ଚାଲିଗଲା। ଭାବିଲି ଭାଣିଜୀଟିର ତ ଆଉ କେହି ନାହିଁ, ଭାଣିଜୀଟିକୁ ସାଙ୍ଗରେ ନେଇଯିବି। ଭାଣିଜୀ କହିଲା ନାଇଁ ବାପା, ମାମୁଁ, ମାମୁଁ ତ ନୁହେଁ, ମୋତେ ସେ ବାପା ଭଳି ଦେଖେ, ମୁଁ ତାକୁ ଝିଅ ଭଳି ପାଳେ। ମୁଁ ଯାଇକି ବାହାରେ ବା କ'ଣ କରିବି, ଏଇ ମାଟିରେ ଜନ୍ମ ହୋଇଛି, ଏଇ ମାଟିରେ ମୁଁ ଏଇଠି ହିଁ ଦେହତ୍ୟାଗ କରିବାଟା ମୋତେ କାହିଁ ଭଲ ଲାଗୁଛି। ହଉ, ଯଥେଷ୍ଟ ଧନ ସମ୍ପତ୍ତି ତା ନାଁରେ ରଖି ତା ପାଇଁ ସବୁକିଛି ସରଞ୍ଜାମ ଠିକ୍ କରି ତା ପାଇଁ ଗୋଟିଏ ସୁନ୍ଦର ପାତ୍ରଟିଏ ଦେଖି ବିବାହର ଆୟୋଜନ କରାଗଲା। ନିର୍ବନ୍ଧ ହେଇଗଲା। ମୁଁ ତ ଆସି ରହିଲି। ଆଗରୁ ତାକୁ ପଇସା ପତ୍ର ଅଭାବ ନାହିଁ, ସବୁ ଜିନିଷପତ୍ର କିଣିଲା, ସବୁ କଲା, କିନ୍ତୁ କ'ଣ ହେବ, ତା ଦେହରେ ଥାଏ ଜ୍ୱର। ସେଇ ଜ୍ୱରରେ ସେ ଏତେ ପରିଶ୍ରମ କରି ଚାଲିଲା, ତା ଦେହାନ୍ତ ହେଇଗଲା। ଜ୍ୱରଟି ବଢ଼ିଗଲା, କିନ୍ତୁ ଆଉ ସେ ଭଲ ହେଲାନି। ଆଉ ମୋର ଏଠି କେହି ନାହାନ୍ତି। ଭାଣିଜୀଟି ମୋର ଚାଲିଗଲା। ରାତି ପାଇଲେ ଆଉ 2 ଦିନରେ ବାହାଘର ହେଇଥାନ୍ତା। ବାହାଘର କେମିତି ହେବ, ଝିଅଟି ତ ନାହିଁ। ହେଲେ ମୁଁ ଆପଣଙ୍କ ପାଖକୁ ଏଇଥିପାଇଁ ଆସିଲି, ମୁଁ କାଲି ବି ଆସିଥିଲି, ଆପଣଙ୍କ ପାଖକୁ ପାଇଲିନି। ତାପରେ ଏବେ ମୁଁ ଏ ଜାଗାକୁ ଆସିବା ପୂର୍ବରୁ ଆପଣଙ୍କ ଘରର ଠିକଣା ପଚାରିଥିଲି। ଆପଣଙ୍କର ସେଇ ପୁରୁଣା ଭଙ୍ଗା ଘରଟି ମୁଁ ଦେଖିକି ମଧ୍ୟ ଆସିଛି। କେବଳ ଆପଣ ମୋତେ ଟିକେ ଅନୁମତି ଦେବେ, ମୋ ଭାଣିଜୀ ପାଇଁ ଯେତିକି ସବୁ ଜିନିଷ ମୁଁ ରଖିଥିଲି ତା ବାହାଘରଟି ହେଇଯାଇଥାନ୍ତା, କିନ୍ତୁ ସିଏ ତ ଚାଲିଗଲା। କିନ୍ତୁ ଆପଣଙ୍କର ଗୋଟିଏ ଝିଅ ଅଛି, ଆଉ ସେ ଝିଅଟିକୁ ଦେଖିଲେ ମୋତେ ଲାଗୁଛି ସେ ହିଁ ମୋରି ଝିଅ, ଆଉ ସେ ମୋର ଭାଣିଜୀ। ଦୟାକରି ମୋତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଏଇ ପାଖରେ ଗାଡ଼ି ସବୁ ଟ୍ରକ୍ରେ ଲୋଡ଼ ହେଇ ଅଛି, ଆପଣଙ୍କ ଘରେ ସବୁ ଜିନିଷ ତକ ମୁଁ ପହଞ୍ଚେଇ ଦେବି। ଆଉ ମନା କରନ୍ତୁନି ଆପଣ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଆଦୌ ମନା କରନ୍ତୁନି। ଠକ୍ ଠକ୍ ଲୁହ ଗଡ଼ିଗଲା ବୈଦ୍ୟରାଜଙ୍କର। ବୈଦ୍ୟରାଜ ଆଉ କିଛି ଉପାୟ ନ ପାଇ କିଛି ନ କହି ତାଙ୍କ ଯେଉଁ ଚିଠାଟି ଥିଲା ପକେଟରେ, ସେ ଚିଠାଟି ବଢ଼େଇ ଦେଲେ, କହିଲେ ୟାକୁ ଟିକେ ଦେଖ। ଯେତେବେଳେ ପଢ଼ିଦେଲେ ସବୁ ଦରଦାମର ମୂଲ୍ୟ ଲେଖା ହେଇଛି, ଦହେଜ କି ସାମାନ ଲାନା, ଦହେଜ କି ସାମାନ ଲାନା, ତଳେ ଲେଖା ହେଇଛି କାହ୍ନା କା ବାତ କାହ୍ନା ହିଁ ଜାନେ। କାନ୍ଦି ପକେଇଲେ ସେଦିନ। ସୁନୀଲ ବାବୁ କହିଲେ, ପ୍ରଭୁ ଆପଣ ଏମିତି ଆମକୁ ଦର୍ଶନ ଦିଅନ୍ତି। ବୈଦ୍ୟରାଜ ମଧ୍ୟ ଉଭୟ ଉଭୟକୁ ଚାହିଁ ଆଖିରୁ ବହୁଛି ଧାର ଧାର ଲୁହ। କେହି କାହାକୁ କିଛି କହିପାରୁନାହାନ୍ତି।
ତାଇ ହେଲା, ଆଉ ମନା କରିପାରିଲେନି। ଯେତିକି ସବୁ ବିବାହର ସରଞ୍ଜାମ ସବୁ ଯାକ ଯାଇ ପହଞ୍ଚିଗଲା ବୈଦ୍ୟରାଜାଙ୍କ ପାଖରେ। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି, କିନ୍ତୁ ଦେଖନ୍ତୁ କାହ୍ନା କା ବାତ କାହ୍ନା ଜାନେ। ସେଦିନ କିଭଳି ଭାବରେ ନିରଳ ନିଜକୁ ବିରଳ ଭାବରେ ସମର୍ପଣ କରିଦେଇଥିଲେ ବୈଦ୍ୟ। କାରଣ ସେ ଜାଣନ୍ତି ମୋର ଯେତିକି ଆବଶ୍ୟକ ସେତିକି ମୋର ଲୋଡ଼ା, ଠାରୁ ଅଧିକ ନେଇକି ମୁଁ କରିବି କ'ଣ? ତେଣୁ ଭଗବାନ ଭକ୍ତର ଦୁଃଖକୁ ସହିପାରନ୍ତିନି। ଯେତେବେଳେ ତାଙ୍କ ନାଁରେ ଲେଖିଦେଲେ, ସେ କେମିତି କୁଆଡ଼ୁ ବ୍ୟବସ୍ଥା କରି ଆଣି ତାଙ୍କ ପାଖରେ ପହଞ୍ଚେଇ ଦେଲେ। ଝିଅଟିର ବାହାଘର ସରିଲା, ସୁନୀଲ ବାବୁ ବିଦାୟ ନେଲେ ଲଣ୍ଡନ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।